Hello friends, welcome back to my channel. ଚାଲନ୍ତୁ ଆଜିର ରେସିପିଟି ଆରମ୍ଭ କରିବା। ଆଜି ଆମେ ଜନ୍ମାଷ୍ଟମୀ ଉପଲକ୍ଷେ ତିଆରି କରିବା ନଡ଼ିଆ ଲଡୁ। ଏଥିପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ଦେଖିନେବା। ଏଥିପାଇଁ ଆମେ ଦୁଇଟି ନଡ଼ିଆ ନେଇଛୁ, ଦୁଇଟି ଅଳେଇଚ, ଏହାକୁ ଭଲ ଭାବରେ ଗୁଣ୍ଡ କରିନେବା। କିଛି ଗୁଡ଼ ବଡ଼ ଚାମଚରେ 5 ଚାମଚ ନେବା ଏବଂ କିଛି ଡ୍ରାଏ ଫ୍ରୁଟ୍ସ ଏହାକୁ ସଜାଇବା ପାଇଁ ନେବା। ଏହି ଚାମଚରେ 5 ଚାମଚ ନେଇଛୁ। ନଡ଼ିଆ ସବୁକୁ ଏଇଭଳି ଭାବେ କୁରି ନେବା। ଗ୍ୟାସରେ ପ୍ୟାନ୍ ବସାଇବା ଏବଂ ଏହାପରେ ଆଗରୁ କରି ରଖିଥିବା ନଡ଼ିଆ ଗୁଡ଼ିକ ଦେବା। ଏହାପରେ ରଖିଥିବା ଗୁଡ଼କୁ ମଧ୍ୟ ସେଥିରେ ଦେଇଦେବା। ଏହାପରେ ଖୁସୁଣି ସାହାଯ୍ୟରେ ଗୁଡ଼ ଏବଂ ନଡ଼ିଆ କୋରାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିବା, ଯେପରି ଗୁଡ଼ ନଡ଼ିଆ ସହିତ ଭଲ ଭାବରେ ମିଶିଯିବ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଏବଂ ଏହାକୁ କଣ୍ଟିନ୍ୟୁଅସଲି ମିକ୍ସ କରିବା। ଏଥିରେ ପ୍ରଥମେ ପାଣି ବାହାରିବା ଆରମ୍ଭ ହେବ। ବାରମ୍ବାର ମିକ୍ସ ନ କଲେ ଏହା ତଳେ ବସିଯିବାର ସମ୍ଭାବନା ମଧ୍ୟ ଥାଏ। ଧୀରେ ଧୀରେ ଏଥିରୁ ପାଣି ଶୁଖିବା ଆରମ୍ଭ ହେବ ଏବଂ ଏଥିରେ ଆସ୍ତେ ଆସ୍ତେ ଅଠାଳିଆପଣ ଆସିଯିବ। ବର୍ତ୍ତମାନ ଏଥିରେ ଗୁଣ୍ଡ କରି ରଖିଥିବା ଅଳେଇଚକୁ ପକାଇବା ଏବଂ ଭଲ ଭାବରେ ମିକ୍ସ କରିନେବା। ଅଳେଇଚ ଦେବା ଦ୍ୱାରା ଲଡୁରେ ଭଲ ବାସ୍ନା ଆସିଥାଏ। ଏହାକୁ କଣ୍ଟିନ୍ୟୁଅସଲି ଗୋଳାଇବା। ଏହା ହୋଇଛି କି ନାହିଁ ଚେକ୍ କରିବା ପାଇଁ ହାତରେ ଟିକେ ନେବା ଏବଂ ଏହା ଅଠାଳିଆ ଲାଗୁଛି କି ନାହିଁ ଚେକ୍ କରିବା। ଏଇଭଳି ଭାବେ ଚେକ୍ କରିବା। ନହେଲେ ହାତରେ କିଛି ଏଇଭଳି ନେବା ଏବଂ ଏହାକୁ ଗୋଲ କରିବା। ଏହା ଯଦି ଭଲ ଭାବରେ ଗୋଲ ହୋଇଯିବ, ତାହେଲେ ଏହା ଲଡୁ ବନାଇବା ପାଇଁ ରେଡ଼ି ବୋଲି ଜାଣିବା ଏବଂ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ଏହାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା ଏବଂ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହା ହାଲକା ଥଣ୍ଡା ହୋଇଗଲେ ଏହିଭଳି ଭାବେ ଗୋଲ ଗୋଲ ଲଡୁ ଆକାରର ତିଆରି କରିବା। ଏହାପରେ ଏହି ଲଡୁ ଗୁଡ଼ିକରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଲଗାଇ ନେବା। ଲଡୁ ଗୁଡ଼ିକ ଦୁଇ ହାତ ସାହାଯ୍ୟରେ ଏଇଭଳି ଭାବେ ତିଆରି କରିବା। ଲଡୁ ଗୁଡ଼ିକ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସଜାଇ ପାରିବେ।
ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ନଡ଼ିଆ ଲଡୁ। ଏହାକୁ ପବିତ୍ର ଜନ୍ମାଷ୍ଟମୀରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।